ଶ୍ରୀମନ୍ଦିର ପାଇଁ ବିପଦ ସାଜିଛି ଐତିହ୍ୟ କରିଡର ପ୍ରକଳ୍ପ। ଏହାର ଗଭୀର ଖନନ ଦ୍ୱାରା ମାଟିର ଶୃଙ୍ଖଳ ବିଗିଡ଼ିଲେ କେବଳ ଶ୍ରୀମନ୍ଦିର ସହ ହଜାର ହଜାର ବର୍ଷର କୀର୍ତ୍ତିରାଜି ବିପଦ ଭିତରକୁ ଚାଲିଯିବ। ଏହା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଡିଜି ଭି ବିଦ୍ୟାଭାରତୀ ଓ ତାଙ୍କ ଟିମ୍ ପୁରୀ ଗସ୍ତରେ ଆସି ଏଭଳି କହି ଉଦ୍ବେଗ ପ୍ରକାଶ କରି ଫେରିଛନ୍ତି। ଶ୍ରୀମନ୍ଦିର 100 ମିଟର ପରିଧି ବାହାରେ ଖନନ କାର୍ଯ୍ୟ କରିବାକୁ ଯୁକ୍ତି ବାଢ଼ିଛନ୍ତି। ତଥାପି ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଶୁଣିବାକୁ ନାରାଜ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଶ୍ରୀମନ୍ଦିରଠାରୁ ମାତ୍ର 20 ଫୁଟ ଦୂରରେ ବଡ଼ ବଡ଼ ଜେସିବି, ଏସ୍କାଭେଟର ଲଗାଇ ଖନନ ସହ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି କରିବା ପରେ ଏବେ ଦକ୍ଷିଣ ଦ୍ୱାରରେ ବି ବିରାଟ ବିରାଟ ଗର୍ତ୍ତ ସୃଷ୍ଟି କରି କଂକ୍ରିଟ ନିର୍ମାଣ କରାଯାଉଛି ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ଏହି ନିର୍ମାଣ ବିରୋଧରେ ଶ୍ରୀ ଜଗନ୍ନାଥ ସେନା ଆନ୍ଦୋଳନକୁ ଓହ୍ଲାଇଛି। ଶ୍ରୀମନ୍ଦିର ପରିକ୍ରମା ପୂର୍ବକ ଖନନ ସ୍ଥଳରେ ଶୋଭାଯାତ୍ରା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ନିର୍ମାଣକୁ ବେଆଇନ ଦର୍ଶାଇବା ସହ ତୁରନ୍ତ କାମ ବନ୍ଦ କରିବାକୁ ଦାବି କରିଛି। ତଥାପି ଯଦି କାମ ବନ୍ଦ ନ ହୁଏ, ଶ୍ରୀ ଜଗନ୍ନାଥ ସେନା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ସଂଗଠନର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ପ୍ରତ୍ନତତ୍ତ୍ୱ ବିଭାଗ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି ଯେ ଆମ ଦେଶର ମହାନ କୀର୍ତ୍ତିରାଜି ସବୁର ସଂରକ୍ଷଣ ତଥା ସୁରକ୍ଷା ପାଇଁ ଏନ୍ଏମ୍ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ପରିଧିରେ ନିର୍ମାଣ ନେଇ ନିଷିଦ୍ଧାଞ୍ଚଳ ଘୋଷଣା କରିଛି। ଆମସାର ଆଇନର 1958 20 କରେ ଏହା ସ୍ପଷ୍ଟ ଉଲ୍ଲେଖ ରହିଛି। କୌଣସି ପରିସ୍ଥିତିରେ ବି ଶ୍ରୀମନ୍ଦିରର 100 ମିଟର ପରିଧିରେ ଖନନ ବା ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ ବୋଲି କୁହାଯାଇଛି। କିନ୍ତୁ ରାଜ୍ୟ ସରକାର ଜୋର ଜବରଦସ୍ତ ଏନ୍ଏମ୍ର ଅନୁମତି ବିନା ଶ୍ରୀମନ୍ଦିର 75 ମିଟର ପରିଧିରେ ଖନନ ସହ କଂକ୍ରିଟ ନିର୍ମାଣ କରୁଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଡିଜି ବି ପୁରୀ ଗସ୍ତରେ ଆସି ଏହି ନିର୍ମାଣ ବେଆଇନ ବୋଲି ଦର୍ଶାଇ ସାରିଲେଣି। ମାତ୍ର କାମକୁ ବନ୍ଦ କରିବା ଦିଗରେ ପ୍ରତ୍ନତତ୍ତ୍ୱ ବିଭାଗ କୌଣସି ପଦକ୍ଷେପ ନେଇନି କିମ୍ବା ଗୁରୁତ୍ୱ ଦେଇନାହିଁ। ଏଠି ରାଜ୍ୟ ସରକାର ଓ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟରେ ଭିତିରି ସମ୍ପର୍କ ରହି ସଂଗଠନ ଅଭିଯୋଗ କରିଛି। ଯଦି ରାଜ୍ୟ ସରକାର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଏନ୍ଏମ୍ଏମ୍ ଅନୁମତି ପାଇଛନ୍ତି, ତେବେ ଏହାକୁ ସାର୍ବଜନୀନ କରନ୍ତୁ ବୋଲି ସଂଗଠନ ଦାବି କରିଛି। ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି, ଶ୍ରୀମନ୍ଦିର 100 ମିଟର ପରିଧି ବାହାରେ ନିର୍ମାଣ କଲେ ଶ୍ରୀନଅର, ଶ୍ରୀମନ୍ଦିର କାର୍ଯ୍ୟାଳୟ ସହ ଅନ୍ୟ ବଡ଼ ବଡ଼ ଲୋକଙ୍କ କୋଠା ଭାଙ୍ଗିଥାନ୍ତା। ସେମାନଙ୍କୁ ସୁରକ୍ଷା ଦେବାକୁ ଯାଇ ଆଇନ ବିପକ୍ଷରେ ବଡ଼ ବଡ଼ ଅଧିକାରୀମାନେ ଜାଣିବି 75 ମିଟର ପରିଧିରେ ବେଆଇନ ନିର୍ମାଣ କରି ଚାଲିଛନ୍ତି। ଯେଉଁ ବଡ଼ ବଡ଼ ମେସିନ ଲଗାଯାଇ ଖନନ ଓ ନିର୍ମାଣ କାର୍ଯ୍ୟ କରାଯାଉଛି, ତାର ତୀବ୍ର କମ୍ପନରେ ଶ୍ରୀମନ୍ଦିର ପ୍ରତି ବିପଦ ରହିଥିବା ଜାଣିବି ଅଧିକାରୀମାନେ ଏହାକୁ ଅଣଦେଖା କରିଚାଲିଛନ୍ତି। ଏଣୁ ଏହା ବିରୋଧରେ ସଂଗଠନ ଆଇନର ଆଶ୍ରୟ ନେବ, ଡିଜିଙ୍କୁ ଭେଟିବ। ତଥାପି ଯଦି ଦାବି ପୂରଣ ନ ହୁଏ, ସଂଗଠନ ସୁପ୍ରିମକୋର୍ଟ ଯିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ପ୍ରଥମେ ଏହି ପ୍ରସଙ୍ଗକୁ ସୂଚନାଧିକାରୀ କର୍ମୀ ଦିଲ୍ଲୀପ ବରାଳ ଲୋକଲୋଚନକୁ ଆଣିଥିଲେ। ପୁରୀର ମଠ ସଂସ୍କୃତିକୁ ସରକାର ଧ୍ୱଂସ କରିସାରିଛନ୍ତି। ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ସମ୍ପର୍କରେ ମଧ୍ୟ ସମସ୍ତେ ନୀରବ। ଏବେ ଶ୍ରୀମନ୍ଦିର ଧ୍ୱଂସ ହେବାର ଆଶଙ୍କା ଥିଲେ ମଧ୍ୟ ସମଗ୍ର ଓଡ଼ିଆ ଜାତି, ଶ୍ରୀ ଜଗନ୍ନାଥଙ୍କ କୋଟି କୋଟି ଭକ୍ତ, ବିରୋଧୀ ଦଳ, ବୁଦ୍ଧିଜୀବୀ ଓ ସେବକ ସମସ୍ତେ କାହିଁକି ନୀରବ ବୋଲି ଶ୍ରୀ ବରାଳ ପ୍ରଶ୍ନ ଉଠାଇବା ସହ ଶ୍ରୀ ବରାଳ ଶ୍ରୀମନ୍ଦିରର ସୁରକ୍ଷା ଲାଗି ମାନ୍ୟବର ହାଇକୋର୍ଟଙ୍କ ଆଶ୍ରୟ ନେବେ ବୋଲି ଦୃଷ୍ଟି ଟିମ୍ ସମ୍ମୁଖରେ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିରକୁ ସୁରକ୍ଷା ଦିଅ, ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଖନନ ଦ୍ୱାରା ଶ୍ରୀମନ୍ଦିର ପାଇଁ ଘନେଇଥିବା ବିପଦ ଉପରେ ମୁହଁ ଖୋଲ, ଏହା ଉପରେ ଅଧିକ ବିଚାର ବିମର୍ଶ କର। ଏଭଳି ନିବେଦନ ଢଙ୍ଗରେ ଆମ୍ ଆଦମୀ ପାର୍ଟି ଶ୍ରୀମନ୍ଦିରର ଛତିଶା ନିଯୋଗକୁ ଚିଠି ଲେଖିଛି। ଶ୍ରୀମନ୍ଦିର ଅଗଣିତ ଭକ୍ତଙ୍କ ଅସ୍ମିତା ସହ ଜଡ଼ିତ ଥିବାରୁ ଏହାର ସୁରକ୍ଷାକୁ ନେଇ ମୁହଁ ଖୋଲିବାକୁ ନିବେଦନ କରିଛି। ଛତିଶା ନିଯୋଗର ସଭାପତି ଓ ସମ୍ପାଦକ ପ୍ରମୁଖଙ୍କୁ ଦଳ ଏଭଳି ଚିଠି ଲେଖିଛି। ଆମ୍ ଆଦମୀ ପାର୍ଟି ପୁରୀ ଜିଲ୍ଲା ଆବାହକ ସଞ୍ଜୀବ କୁମାର ମହାନ୍ତି କହିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇ ଆସୁଛି କି ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବ୍ୟାପକ ଖନନ କାର୍ଯ୍ୟ ଚାଲିଛି ତାହା ଅବୈଧ। ପ୍ରତ୍ନତତ୍ତ୍ୱ ବିଭାଗ ଓ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନ୍ଏମ୍ଙ୍କ ବିନା ଅନୁମତିରେ ଏହି ଖନନ କାର୍ଯ୍ୟ ଚାଲିଛି। ଏନ୍ଏମ୍ଏ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ପରିଧିରେ ଖନନ ଓ ନିର୍ମାଣ ସମ୍ପୂର୍ଣ୍ଣ ନିଷିଦ୍ଧ କରିଥିବା ବେଳେ ଚତୁଃପାର୍ଶ୍ୱରେ ଚାଲିଥିବା ଗଭୀର ଖନନ ଶ୍ରୀମନ୍ଦିରର ନିରାପତ୍ତା ଓ ସୁରକ୍ଷା ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ହଜାର ହଜାର ବର୍ଷର ଶ୍ରୀମନ୍ଦିର ଗଠନ ଶୈଳୀ ତଥା ନିର୍ମାଣକୁ ଦୁର୍ବଳ କରିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖୋଳାଯାଇ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି କରାଯାଇଛି। ଯେଉଁ ପ୍ରିକାଷ୍ଟିଂ ନିର୍ମାଣ ବା ଅନ୍ୟତ୍ର ସମସ୍ତ ନିର୍ମାଣ କରାଯାଇ ଏଠାରେ କେବଳ ସ୍ଥାପନ କଥା କୁହାଯାଉଥିଲା, ସେଠି ଏଭଳି ଖନନ କେବଳ ଶ୍ରୀମନ୍ଦିର ପ୍ରଶାସନର ମିଛକୁ ଧରା ପକାଇ ଦେଇନି, ଶ୍ରୀମନ୍ଦିରକୁ ହିଁ ବିପଦ ଭିତରକୁ ଠେଲି ଦେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର। ଏଣୁ ତାଙ୍କ ମନ୍ଦିର ପ୍ରତି ଏଭଳି ବିପଦ ଥିବା ଜାଣିବି ନିର୍ମାଣ କାର୍ଯ୍ୟ ଜାରି ରହିବା ଦୁର୍ଭାଗ୍ୟଜନକ ବୋଲି ଦଳ ଅଭିଯୋଗ କରିଛି। ଏହା ଅଗଣିତ ଜଗନ୍ନାଥ ଭକ୍ତ, ସେବକ ତଥା ହିନ୍ଦୁ ଧର୍ମାବଲମ୍ବୀଙ୍କ ବିଶ୍ୱାସ ତଥା ଧାର୍ମିକ ଭାବନା ପ୍ରତି କୁଠାରଘାତ କରୁଛି। ଏଣୁ ତୁରନ୍ତ ଏହି ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ବନ୍ଦ କରାଯାଉ ବୋଲି ସେବକ ନିଯୋଗମାନଙ୍କୁ ଆମ୍ ଆଦମୀ ପାର୍ଟି ନିବେଦନ କରିଛି।
ଚଳିବ ନାହିଁ। ପୁରୀ ସହରକୁ ଲୁଣ୍ଠନ କରିବା ଚଳିବ ନାହିଁ। ଭାଙ୍ଗିଦେବା ଚଳିବ ନାହିଁ। ଶ୍ରୀମନ୍ଦିରକୁ ଭାଙ୍ଗିବା ଆଉ ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି ସରକାରଙ୍କୁ ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖୁଛନ୍ତି, ନିର୍ମାଣ କାର୍ଯ୍ୟ ଚାଲିଛି ମନ୍ଦିର ଚାରିପଟେ। ଆଇନ କହିଲା ଯେ ଯୋଉଟା କୀର୍ତ୍ତିରାଜି ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା କୀର୍ତ୍ତିରାଜି ସଂରକ୍ଷଣ ପ୍ରାଧିକରଣ କହିଲା, ଦେଉଳ ଚାରିପଟେ, କୀର୍ତ୍ତିରାଜି ଚାରିପଟେ 100 ମିଟର ଭିତରେ ନିଷିଦ୍ଧାଞ୍ଚଳ, କୌଣସି ନିର୍ମାଣ ହେଇପାରିବ ନାହିଁ। ସବୁ ନିର୍ମାଣକୁ ବେଆଇନ ଭାବରେ ରାଜ୍ୟ ସରକାର କରୁଛନ୍ତି ବିନା ଆଇନରେ। କାହା ଅନୁମତିରେ ନିର୍ମାଣ ଚାଲିଛି? ଅନୁମତି ନାହିଁ। ତାହେଲେ ସାଧାରଣ ଲୋକ ଯଦି ନିର୍ମାଣ କରିପାରିବନି, ସରକାର କେମିତି ନିର୍ମାଣ କରିବେ? ତାମାନେ ଓଡ଼ିଶାରେ କ'ଣ ଦୁଇ ପ୍ରକାର ଆଇନ? ଦେଶରେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ, ସରକାର ପାଇଁ ଗୋଟେ ଆଇନ। ତେଣୁ ସରକାର କାହା ସ୍ୱାର୍ଥରେ ବିନା ଆଇନରେ, ବିନା ଅନୁମତିରେ ଏଠି ନିର୍ମାଣ କରୁଛନ୍ତି, ତାକୁ ଆଜି ବିରୋଧ କରାଗଲା ଜଗନ୍ନାଥ ସେନା ପକ୍ଷରୁ। ସୁପ୍ରିମକୋର୍ଟ ଯିବୁ ଏ ଲଢେଇ ପାଇଁ। ଡିଜି ଯୋଉ ଏଏସ୍ଆଇ ଯୋଉ ରହିଲେ ଡିଜି ପ୍ରତ୍ନତତ୍ତ୍ୱ ବିଭାଗ, ତାଙ୍କ ଅଫିସକୁ ଯିବୁ, ଧାରଣା ଦେବୁ ଦିଲ୍ଲୀରେ। ଏଇ ଯେ ଭିତିରି ମଧୁଚନ୍ଦ୍ରିକା, ପ୍ରତ୍ନତତ୍ତ୍ୱ ବିଭାଗ ରାଜ୍ୟ ସରକାର ଯୋଉ ପ୍ରେମ ମିଠା ମିଠା ଦିଆ ନିଆ ଚାଲିଛି, ଏ ଧରା ପଡିଗଲାଣି। ଏବେ ଡିଜି ଆସି ବିଦ୍ୟାପତି କହିଲେ ବେଆଇନ କାର୍ଯ୍ୟ। ଖାଲି କହିଲେ କଣ ହବ? ରୋକିଲେ, ଚିଠି ଦେଲେ, ଷ୍ଟେ କଲେ, ରୋଲ କରିଦେଇକିରି ଗଲେ। ରୋଲ ଚଳିବନି, ନାଟକ ଚଳିବନି, କାମ କର। ଆଇନ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଆଇନକୁ ସମସ୍ତେ, ଆଇନ ଆଖିରେ ସମସ୍ତେ ସମାନ। 75 ମିଟର ତମେ ପାଇଲ କୋଉଠୁ? ଯୋଉ ଏଠି ଯୋଉ ଅଧିଗ୍ରହଣ କରିଛ, ପିପି ଦାସ ମହାଶୟ ପାଇଲେ କୋଉଠୁ? ରାଜ୍ୟ ସରକାର ପାଇଲେ କୋଉଠୁ? ଏ ତ 100 ମିଟର ରହିଲା, 75 ମିଟର କାହିଁ ନେଲେ ଆପଣମାନେ ଜାଣିଛନ୍ତି? ଏଇଥିପାଇଁ ନେଲେ, 75 ମିଟର ଯଦି ନ ନେଇକି 100 ମିଟର ଭାଙ୍ଗିବେ, ରାଜାଙ୍କ ଘର ଭାଙ୍ଗିବ, ବଡ ବଡିଆଙ୍କ ଘର ଭାଙ୍ଗିବ। ପ୍ରଜା ମରିଯାଆନ୍ତୁ, ରାଜା ବଞ୍ଚନ୍ତୁ। ଆଇନ ଏଠି ପୁଣି ଦି ପ୍ରକାର, ପ୍ରଜାଙ୍କ ପାଇଁ ଗୋଟେ, ରାଜାଙ୍କ ପାଇଁ ଆଉ ଗୋଟେ। ବଡ ବଡିଆଙ୍କୁ ବଞ୍ଚେଇବାକୁ ଏଇ ଯୋଉ ଏଠି ଲୁଚକାଳି ଖେଳ ଚାଲିଛି। ଆଉ ଜଣେ ଅଫିସର କହିଲେ ଗୋଟେ ଆତଙ୍କବାଦୀ 75 ମିଟର ବମ୍ ପକେଇଦବ ତ ଆମେ ସେଇଥିପାଇଁ 75 ମିଟର ନଉଛୁ। କି ଗପ, କି ଗପ! ମାନେ ଭକୁଆ ବନଉଛନ୍ତି ଓଡିଆଙ୍କୁ, ମାନିବାକୁ ପଡିବ। ବିନା ଆଇନରେ ଏଇ ଯୋଉ କାର୍ଯ୍ୟ, ବିପି ଦାସ କମିଶନ, ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା, ରାଜ୍ୟ ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ମଧୁଚନ୍ଦ୍ରିକା। ଆହୁରି ବଡ କଥା, ଏ ଯୋଉ ଗାତ ଖୋଳା ହଉଛି ଆଜ୍ଞା, ଭାଇବ୍ରେଟର ଲଗେଇକିରି ମନ୍ଦିର ଭୁଷୁଡି ପଡିବ। ତେଣୁ ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା, ଏ କରିଡର ନୁହଁ। ଏ କରିଡର କାହା ପାଇଁ ହଉଛି? ଓଡିଆ ଲୋକ ଦେଉଳ ଚାରିପଟେ ବୁଲନ୍ତିନି, ଭିତର ବେଢା ହୁଏ। ଏ ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରାଯାଉଛି। 3200 କୋଟି ଆସିଲେ ଆମେ 2500 କୋଟି ଖାଇଯିବୁ। ପିସି ଏଇ 2500 କୋଟି କି 3000 କୋଟି ଖାଇବା ପାଇଁ ଏଠି ନାଟକ ଚାଲିଛି। ଏମାନେ ଉନ୍ନତି କରୁନାହାନ୍ତି। ଦେଉଳ ଭୁଷୁଡି ପଡ଼ିଲାଣି। ଦେଉଳ ଥିଲେ ତ ଆପଣମାନେ ତାର ଚାରିପଟେ ଲୋକ ବୁଲିବେ, ମନ୍ଦିର ତ ଭୁଷୁଡି ପଡ଼ିବ। ବେଆଇନ ନିର୍ମାଣ ବନ୍ଦ କରାଯାଉ, ଭିତିରି ମଧୁଚନ୍ଦ୍ରିକା ବନ୍ଦ କରାଯାଉ। ଗତ ନଭେମ୍ବର 24ରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଶିଳାନ୍ୟାସ କଲେ। କଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଧିକାରୀ ଜାଣିନାହାନ୍ତି ଏଠି ହେଇପାରିବନି 75 ମିଟର ଭିତରେ? କାହିଁ କଲେ? ଭିତିରିଆ ବୁଝାମଣା କରିଦେଇଛନ୍ତି। ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ତେଣୁ ତୁ କଲୁ ବନାରସରେ, ମୁଁ କରିବି ପୁରୀରେ। ଆମେ କେହି କାହାକୁ ବିରୋଧ କରିବାନି। ସବୁ ଆଇନକୁ ପୋଡ଼ି ପାଡ଼ିକି ଜଳାଞ୍ଜଳି ଦେଇକି ରଖିଦେବା। ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ, ନେତାଙ୍କ ପାଇଁ, ସରକାର ପାଇଁ ଆଉ ଗୋଟେ ଆଇନ। ଏ ଦି ପ୍ରକାର ଦମୁଆ ନୀତି ଦି ବାପ ଚଳିବ ନାହିଁ। ଗୋଟିଏ କଥା, ଗୋଟିଏ ବାପ, ଗୋଟିଏ ଆଇନ, ଗୋଟିଏ ଦେଶ। ଜୟ ଜଗନ୍ନାଥ।
ଆଜ୍ଞା, ଆମର ଆମସାର ଆକ୍ଟ 1958 ସେକ୍ସନ୍ 20Aରେ ସ୍ପଷ୍ଟ ଉଲ୍ଲେଖ ଅଛି, ଐତିହ୍ୟର 100 ମିଟର, ମାନେ ଆମର ମେଘନାଦ ପାଚେରୀର 100 ମିଟର ଏରିଆଟା ହେଉଛି ପ୍ରୋହିବିଟେଡ଼ ଜୋନ୍। ମାନେ ସେ ଅଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ ହେବା କଥା ନୁହଁ, ତାକୁ ନିଷେଧାଞ୍ଚଳରେ ଗଣାଯିବା କଥା। ଏଠି ସରକାର ଗୋଟେ ଐତିହ୍ୟ କରିଡ଼ର କରିବା ପୂର୍ବରୁ ଏ ଆଇନ କାନୁନ ଉପରେ ଅଜ୍ଞ ଥିଲେ ନା ନାହିଁ? ତା ସହିତ ଯଦି ବା ଜାଣିଥିଲେ, ମୁଖ୍ୟମନ୍ତ୍ରୀ କିଭଳି ସେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆସିକି ଭୂମି ପୂଜନ କାର୍ଯ୍ୟକ୍ରମରେ ଗୋଟେ ଯୋଗଦାନ କଲେ? ତାଙ୍କ ଅଧିକାରୀମାନେ ତାଙ୍କୁ ଜଣେଇଥିଲେ ନା ନାହିଁ? ଯଦି ଜଣେଇଥିଲେ, ମୁଖ୍ୟମନ୍ତ୍ରୀ ଅବଗତ ଥିଲେ, ତାହେଲେ କିଭଳି ଆସିକି ଘୋଷଣା କଲେ ଐତିହ୍ୟ କରିଡ଼ର ହେବ, ଏ କାମକୁ କେହି ରୋକିପାରିବେ ନାହିଁ? ଏ ଯଦି ଏଠି ଯଦି ଅନୁମତି ମିଳିନଥାଏ ଏବଂ ଏଏସ୍ଆଇ କହୁଛି ଆମେ ନୋଟିସ୍ ଦେଇଛୁ, ଏହା ଯଦି ସତ୍ୟ ହୋଇଥାଏ, ତାହେଲେ ଏ କାମ କିଭଳି ସରକାର ଜବରଦସ୍ତିଆ ବେଆଇନ କାର୍ଯ୍ୟ ନିର୍ମାଣ କରୁଛନ୍ତି, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଯେଉଁ ବର୍ତ୍ତମାନ ବଡ଼ ବଡ଼ ମେସିନ୍ ମାଧ୍ୟମରେ ଖନନ କାର୍ଯ୍ୟ କରାଯାଉଛି, ଏହାଦ୍ୱାରା ମନ୍ଦିର ଉପରେ ଗୋଟେ ପ୍ରେସର ପଡ଼ୁଥିବ, ଭାଇବ୍ରେସନ୍ ସୃଷ୍ଟି ହେଉଥିବ। ମନ୍ଦିର ବହୁ ପ୍ରାଚୀନ ମନ୍ଦିର, ପଥରକୁ ପଥର ସହ ଯୋଡ଼ି ହେଇକି ନିର୍ମାଣ କରାଯାଇଛି। ଏଥିରେ ଫାଟ ସୃଷ୍ଟି ନ ହେବ ବୋଲି କିଏ ଗ୍ୟାରେଣ୍ଟି ଦେବ? ଏ ଅଧିକାରୀ ଯେଉଁ କାର୍ଯ୍ୟ କରୁଛନ୍ତି ବା ଟାଟା ହେଉ, ଆମର OBCC ହେଉ, ଏମାନେ ଅଧିକାରୀମାନେ ଲିଖିତ ଦେଇପାରିବେ କି ଯେ ଆମେ ଯାହା କାର୍ଯ୍ୟ କରୁଛୁ ଏହା ମନ୍ଦିର ଶ୍ରୀମନ୍ଦିର ଉପରେ କିଛି ପ୍ରଭାବ ପଡ଼ୁନି ବା ଏହାଦ୍ୱାରା କୌଣସି ମନ୍ଦିରର କିଛି କ୍ଷୟକ୍ଷତି ହେବ ନାହିଁ? ତେଣୁ ଏ ମନ୍ଦିରର ତାର ଯେଉଁ ଭିତ୍ତିପ୍ରସ୍ତର କେଉଁ ଜାଗା ପର୍ଯ୍ୟନ୍ତ ଲମ୍ବିଛି ବା କେଉଁ ଜାଗାରେ ଅଛି, ପୋତା କେଉଁଠି ଅଛି, ଟାଟା ଓବିସି ଏମାନଙ୍କୁ ଜଣା ନାହିଁ। ଏମାନେ 15 ଫୁଟ 20 ଫୁଟ ଖନନ କଲେଣି। ତା ସହିତ ଆମର ଏମାର ମଠ ପଛପଟେ ଯେଉଁଠି ବଡ଼ ଅଟ୍ଟାଳିକା ନିର୍ମାଣ କରିବା ଯୋଜନା ଅଛି, ତାକୁ ଅନୁମତି ନ ମିଳିଥିବା ନେଇ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ଏ ଜବରଦସ୍ତିଆ କାମ କରୁଛନ୍ତି। ଏ ବେଆଇନ କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଯାଉ। ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଯଦି ବର୍ତ୍ତମାନ ପ୍ରଶାସନ ଏ ଯେଉଁ ବେଆଇନ ନିର୍ମାଣ କାର୍ଯ୍ୟ ତୁରନ୍ତ ବନ୍ଦ ନ କରିବ, ତେବେ ଆଗାମୀ ଦିନରେ ମନ୍ଦିର ସୁରକ୍ଷା ପାଇଁ ଆବଶ୍ୟକ ପଡ଼ିଲେ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ମୁଁ ନିଶ୍ଚୟ ହେବି।